ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଥର ପାଇଁ ଆସନ୍ତା 1ରୁ ବାଘ ଗଣିବେ ରାଜ୍ୟ ସରକାର। ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। 6ଟି ରବି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କେରଳ ସହ ରହିଛି ଇସ୍ରାଏଲର ସମ୍ପର୍କ। ଇସ୍ରାଏଲ ପୋଲିସଙ୍କ ପାଇଁ ବାର୍ଷିକ 1 ଲକ୍ଷ ୟୁନିଫର୍ମ ତିଆରି କରୁଛି ମାରିଅନ୍ ଆପାରେଲ ପ୍ରାଇଭେଟ ଲିମିଟେଡ୍। ହମାସ ସହ ଯୁଦ୍ଧରେ ବାଇଡେନଙ୍କ ସ୍ପଷ୍ଟ ସମର୍ଥନକୁ ଇସ୍ରାଏଲର ପ୍ରଶଂସା। 5ଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀ ଦରବାରରେ କଂଗ୍ରେସର ମାନସ ମନ୍ଥନ। କଂଗ୍ରେସ ନିର୍ବାଚନ କମିଟି ବୈଠକରେ ଆସନ ଭଙ୍ଗାବଟା ଉପରେ ଚର୍ଚ୍ଚା। ଖାଦ୍ୟ ସଙ୍କଟ ସହ ଇନ୍ଧନ ଅଭାବକୁ ନେଇ ପାକିସ୍ତାନରେ ହାହାକାର। 48 ବିମାନ ଉଡ଼ାଣ ବାତିଲ ଆଶଙ୍କା ଭିତରେ ଯାତ୍ରୀ। ଗାଜାର ଏକ ହସ୍ପିଟାଲ ଉପରେ ରକେଟ୍ ମାଡ଼, 500ରୁ ଅଧିକ ମୃତ। ଆଫଗାନିସ୍ତାନକୁ ଶୋଚନୀୟ ଭାବେ ହରାଇଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ ଲଗାଇଲା ବିଜୟର ଚୌକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 23 ତାରିଖ ପରେ ଉପକୂଳରେ ହାଲକା ବର୍ଷା ସମ୍ଭାବନା। ତୈଳଦର ଉପରେ ପଡୁଛି ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ। ଆଗକୁ ବଢ଼ିପାରେ ତୈଳ ଦର। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।